ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ରିଷି ବାବାର ଦେହ ଏବେ ଟିକେ ଭଲ ଅଛି। ସେ ଏବେ ଟିକେ ଖେଳା ବୁଲା କରୁଛି, ହସ ଖୁସି ବି କରୁଛି। ତ ବେଳେବେଳେ ତାକୁ କାଶ ହେଉଛି, କିନ୍ତୁ ଆଉ ଟିକେ ଆଜି ଗ୍ୟାସ୍ ଦେବା ପାଇଁ ନେଇଯିବା ବାପାଙ୍କ ସହ। ତାପରେ ମାନେ ତାର ଯେତିକି ସବୁ ମାନେ କଫ ଜମା ହେଇଛି, ସବୁ ବାହାରିଯିବ। ମାନେ କଫଟା ସେ ବାହାର କରିପାରୁନି। ତ ଏବେ ବାଜିଗଲାଣି 9ଟା। ମୁଁ ଗାଧେଇକି ଠାକୁରଙ୍କ ପାଖରୁ ପ୍ରଣାମ କରିକି ଏବେ ପଳେଇ ଆସିଲିଣି। ତାପରେ ଏବେ ଟିକେ ଫାଷ୍ଟ ଯିବି ଦୋକାନକୁ, ତେଲ ନାହିଁନି, ତେଲ ନେଇକି ଆସିବି। ତ ଆଜି ହେଉଛି ଆଇଁଷ ବାର, ହଠାତ୍ ଯଦି ବାପା ନେଇ ଆସିବେ ତେଲ ଥିବନି। ତ ତେଣୁକରି ଯିବି ଦୋକାନ, ଟିକେ ତେଲ ହେରିକା ଆଣିବି। କିସ ହେଉଛି ରିଷି? ଯିବୁ ଜେମା ପାଖକୁ ଯିବୁ?
ଖୋଲି ପକା, ଖୋଲି ପକା କବାଟ। ମା ମା, ତୁ ଗାଧେଇଥିଲୁ କି?
ହଁ। ତ ତାପରେ ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା।
ସେଆଡ଼େ ଯିବା।
ତ ଭିଡ଼ିଓକୁ ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ଜେଜେମାକୁ ପାଇଯାଇଛି, ତା ବୁଢ଼ୀକୁ ପାଇଯାଇଛି।
ଏଇଟା, ଏଇଟା, ଟାଟା ଟାଟା।
ମା ତାକୁ ଏମିତି ଗୋଟେ ବୁଢ଼ୀ ଡାକ ତାକୁ ଶିଖେଇ ଦେଲେ, ସେ ବୁଢ଼ୀ କହିଲେ ମାକୁ ଚିହ୍ନି ପାରୁଛି, ଜେଜେମା କହିଲେ ଜମା ଚିହ୍ନି ପାରୁନି। ଯଦି ତାକୁ ପଚରା ହବ ଜେଜେମା କିଏ, ସେ ମାନେ ଖୁଡ଼ିଙ୍କୁ ଦେଖେଇବ। ଆଉ ବୁଢ଼ୀ କିଏ, ତାହେଲେ ଆଙ୍କୁ ଦେଖେଇବ। ବାବା, ବୁଢ଼ୀ କେଟା? ବୁଢ଼ୀ
ଏଇଟା।
ଆଉ ମା କେଟା? ମା ଏଇଟା।
ଜେଜେମା କାଇଁ? ଜେଜେମା, ଜେଜେମା କାହାନ୍ତି ଗୋ? କାହାନ୍ତି ଗୋ ଜେଜେମା?
ବୁଢ଼ୀ କାଇଁ ବୁଢ଼ୀ? ମା ତାଙ୍କୁ ମୁଁ ଯେତେ ମନା କଲେ ତାକୁ ବୁଢ଼ୀ ଡାକ ମା ଜମା ଶିଖାନ୍ତନି, ସେ ମୋ କଥା ଟୋଟାଲି ମାନିଲେନି। ଏବେ ସେ ଯେଠି ଦେଖିବ, ଏ ବୁଢ଼ୀ, ଏ ବୁଢ଼ୀ, ଏ ବୁଢ଼ୀ, ଆସ ଆସ ଆସ।
ଓହୋ।
ଦେଖନ୍ତୁ କେମିତି କାଶ ହଉଛି ରିଷି ବାବାକୁ।
ଚା ବସେଇ।
ଏବେ ପଳେଇଲେ ରିଷିକୁ ଛାଡ଼ି ଦେଇକି। ତ ସେ ଚା ବସେଇଛନ୍ତି, ଚା ଟିକେ ପିଇବେ। ତ ଆମ ତ ଇଆଡ଼େ ବହୁତ ହିଁ ମେଘୁଆ ପାଗ କରିଛି। ତ ପାଗ ଜମା ବି ଭଲ ନାହିଁ, ପୁରା ମେଘୁଆ ମେଘୁଆ ପାଗ। ଏମିତିରେ ରିଷି ବାବାକୁ ବି ଥଣ୍ଡା, ମୋତେ ବି ଥଣ୍ଡା। ତେଣୁକରି ବହୁତ ସାରା ଲୁଗାପଟା କାଚିବାର ଥିଲା। ଦେଖନ୍ତୁ, ଚେୟାର ପରେ ମେଞ୍ଚେ ଗଦା ହେଇଛି। ଦେଖନ୍ତୁ, ଥଣ୍ଡା କଥା କହିଲାକୁ ସେ ନାକ ମାନେ ଏମିତି ମାନେ ଦେଖେଇ ଦେଉଛି, ମୋର ଏତେ ଜୋରସେ ଥଣ୍ଡା ହେଇଛି। ମାମାମ ହେଇଛି। ମାମାମ ଖାଇବ? କିଚ ମାମ ଖାଇବ ବାବା? ହାଇ, ଆଡ଼େ ମାମ ଅଛି। ସବୁ ଜାଣେ ସେ, ସବୁ ଜାଣେ। ତ ଏବେ ମୁଁ ରୋଷେଇ ହେରିକା ସବୁ କରିନେଲି। ତ ଏବେ ଚାଲିଲି ରିଷିବାକୁ ନେଇକିନା ଗ୍ୟାସ୍ ଦେବା ପାଇଁ। ତ ଗ୍ୟାସ୍ ଦେଇକି ନେଇ ଆସିବା ଚାଲନ୍ତୁ। ପୁଣି ଥରେ ଛିଙ୍କୁଛି ଜୋର ଜୋରସେ। ଏବେ ଆସିକି ପହଞ୍ଚିଗଲେ, ବସିଯାଇଛି ଏବେ ଟେବୁଲରେ। ତ ରିଷିବାକୁ ଏବେ ଗ୍ୟାସ୍ ଦିଆହବ। ଦେଖନ୍ତୁ କେମିତି ବଦମାସ ଆରମ୍ଭ କରିଦେଇଛି।
ତିନିଟା ଲେଖିଲି, ଦେଇକି ଗୋଟେ କାଟି ବି ଦେଲି। ତିନିଟା ବି ଖିଆଯିବ ଯଦି ଜ୍ୱର ବେଶୀ ଆସେ, ନହେଲେ ଦୁଇଥର ଲେଖା ଖାଇବେ। ହଁ।
ତ ତାକୁ ଗ୍ୟାସ୍ ଦିଆ ହଉ, ତାପରେ ଦେଖାଯାଉ। ଏଇ ଥାଉ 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 ବାପା। ଆୟ ମୂଷା, ଆୟ ମୂଷା, ଆୟ, ଧରିକି ନେଇ ଯା ରିଷିକୁ।
ଏ ଆଉ ଟିକେ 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 ଟିକେ।
ଦେଖ କେମିତି ଦେଖାଯାଉଛି, ବାପରେ।
ଓହୋ, ଏ ତ ବଦମାସି ବେ, ରହ।
ହଁ, ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟିକେ ରିଷି ସହ ରେଷ୍ଟ ନେଇକିନା ଟିକେ ଉଠିକି ଏବେ ଟିକେ ବସିଛି। ତ ବସିଛି ସେମିତି, ମାନେ କିଛି କାମ ନାହିଁନି, ସେଇପାଇଁ ବସିଛି। ମା ଆକ୍ଚୁଆଲି ସବୁ କାମ କରିଦେଇଛନ୍ତି ଉଠିବା ଭିତରେ। ତ କାଲି ହେଉଛି ଜେଜେବାପାଙ୍କ ଶ୍ରାଦ୍ଧ, ମାନେ ଆମର ଜେଜେବାପା ମାନେ ମାଆଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ତେଣୁକରି ଘର ଫର ହେରିକା ମା ସବୁ ପୋଛାପୋଛି କରିଦେଇଛନ୍ତି। ଆଉ ସବୁ ଧୁଆଧୁଇ, ମାନେ ସବୁ ତ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ମାନେ ହାଣ୍ଡି ଫାଣ୍ଡି ହେରିକା ସବୁ କିଛି ଧୁଆଧୁଇ କରିକି ସବୁ ସଫା ହେରିକା ହେଇଯାଇଛି। ତ ତାଙ୍କର କାଲି ଶ୍ରାଦ୍ଧ। ଆଉ କାଲି ଆହୁରି ଗୋଟେ ସ୍ପେଶାଲ୍ ଦିନ ଅଛି, ତ ମୁଁ ସେଇଟା କାଲି ସକାଳେ କହିବି। ତ କାଲି କ'ଣ ଏମିତି ସ୍ପେଶାଲ୍ ଦିନ, ତ ଯେଉଁମାନେ ଜାଣିଛନ୍ତି କାଲି କ'ଣ ସ୍ପେଶାଲ୍ ଅଛି, କିଛି ପର୍ବ ଫର୍ବ ସେମିତି ସ୍ପେଶାଲ୍ ନାହିଁ, କିନ୍ତୁ ମୋର ସେଇଟା ଗୋଟେ ସ୍ପେଶାଲ୍, ବହୁତ ହିଁ ସ୍ପେଶାଲ୍ ଦିନ। ତ ଆପଣମାନେ ସେଇଟା ଗେସ୍ କରିକି ମୋତେ କମେଣ୍ଟରେ ଜଣେଇବେ ମୋର କାଲି କ'ଣ ସ୍ପେଶାଲ୍ ଦିନ ଅଛି। ତ ନହେଲେ ତ ମୁଁ କାଲି ସକାଳେ କହିବି ଆପଣମାନଙ୍କୁ। ତ ଆପଣ ଯଦି ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଜାଣିଥିବେ, ତ କମେଣ୍ଟ କରିକି ଜଣେଇଦେବେ। ତ ଏମିତି ସବୁ କଥା। ଆଉ ରୋଷେଇବାସ ସେମିତି କିଛି ବିଶେଷ ଆଜି କରିନଥିଲି। ବାପା ହେରିକା ପଖାଳ ଖାଇଦେଲେ, ମା ମୁଁ କି ଭାତ ଖାଇଲେ, କାହିଁକିନା ରିଷି ବାବାକୁ ଥଣ୍ଡା ହେଇଛି, ତେଣୁକରି ମୁଁ ପଖାଳ ଖାଇଲିନି। ଆଉ ମାନେ ଆଜି ଶୋଇକିନା ପୁରା ଆଖି ଫାଖି ପୁରା ଫୁଲି ଯାଇଛି, ମୁହଁ ପୁରା ହାଣ୍ଡି ହେଇଯାଇଛି।
ତ ଆଜି ପ୍ରବଳରୁ ପ୍ରବଳ ନିଦ ଲାଗୁଛି ରିଷିବାକୁ। ଥଣ୍ଡା ଲାଗୁ ସେ ଟିକେ ରାତିରେ ଏତେ ଭଲସେ ଶୋଉନି। ତ ଆଜି କରିଥିଲି ନାଡ଼ି ଭଜା। ଏବେ ତ ନାଡ଼ିର ସିଜନ୍ ଜୋରସୋର ଚାଲିଛି। ନାଡ଼ି ଭଜା କରିଥିଲି, ତାପରେ କଲା ଆଳୁ ଭଜା କରିଥିଲି ଆଉ ଧନିଆ ପତ୍ର ଚଟଣି। ମା ବାଇଗଣ ଆଉ ବଡ଼ି ଚଟଣି କରିଥିଲେ, ବାସ୍ ସେଇଟା ଦେଇକି ଖାଇଦେଲା। ଆମେ ଆଉ ଝୋଳ ତରକାରୀ କିଛି କରିନେ ମାର ମୋର। ଆମର ବିନା ଝୋଳ ହେଲେ ବି ଚଳିବ। ଝୋଳ ତରକାରୀ ବାପା ଆଉ ମାମାଙ୍କର ବେଶୀ ଟିକେ ଦରକାର। ତ ଆମର ମାଆଙ୍କର ମୋର ବିନା ଝୋଳ ବି ଚଳିବ। ତ ମୋତେ ଯେଉଁ ଥଣ୍ଡା ହେଇଥିଲା, ଥଣ୍ଡାରେ କାନଟା ଖାଲି କଟ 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 କଟ, ମାନେ ପୁରା ଯେମିତିକି ସବୁ ଗୋଟେ କାମୁଡ଼ୁଛି, କରଚ କରଚ ସବୁ ସବୁ ଶବ୍ଦ ହେଉଛି। ଯେତେବେଳେ ଛେପ ଏମିତି କଲାବେଳକୁ ଏଠି କଚ କଚ ଶବ୍ଦ ହେବ। ତ ରିଷିବାକୁ ଯେତେବେଳେ ଗ୍ୟାସ୍ ଦେବା ପାଇଁ ନେଇଥିଲେ, ତାପରେ ଆସିଲାକୁ ମୁଁ ମେଡ଼ିସିନ ନେଇ ଆସିଥିଲି। ତ ଏବେ ଖାଇଛି, ଏବେ ତ ଟିକେ ଭଲ ଲାଗୁଛି କାନ ହେରିକା। ତ ବହୁତ ଜୋରସେ ଆମ ମା ପୁଅକୁ ଥଣ୍ଡା ହେଇଯାଇଛି। ତ କାଲି ପୁଣି ଥରେ ମୁଣ୍ଡ ଧୋଇବା ପାଇଁ ପଡ଼ିବ, କାହିଁକିନା ଜେଜେବାପାଙ୍କ ଶ୍ରାଦ୍ଧ ଆହୁରି ଗୋଟେ ବି ଦିନ ଅଛି, ସ୍ପେଶାଲ୍ ଦିନ। ତ ସକାଳୁ ସକାଳୁ ମନ୍ଦିର ଯିବା। ତାପରେ କ'ଣ ହେବ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ହିଁ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ କାଲି ବି ଆଉ ସବୁଦିନ ବି ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଯାହା ହଉ, ମେଳା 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 ପୁରା ସରିଗଲା। ରିଷିବାବୁର ଆହୁରି ପୁରା ଅନେକ ଜିନିଷ ଅଛି, ମୋର ବି ଜିନିଷ ଅଛି, ମୋ ସମୟ ହିଁ ହେଉନି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆଉ ଦିନେ କେବେ ଫାଙ୍କା ପଡ଼ିଲେ ଖାଲି ମେଳାର ଜିନିଷ ହିଁ ଖାଲି ଦେଖେଇବି। ତ ରିଷିବାବୁ ସବୁ ଟାଣା ଟୁଣି କରିଦେଉଛି ନା, ମୁଁ ସେଗାକୁ ନେଇକିନା ସବୁ ତା ଜାଗାରେ ରଖିଦେଇଛି ପୁରା ନା, ଟାଣିକିନା ଭିଣିକିନା ସେ ପୁରା ମାନେ ଛଇଲା ଟୋଡ଼େଇ ଦେଉଛି। ତ ଚୁଡ଼ି ହେରିକା ବହୁତ କିଛି ଆଣିଛି ଆଉ ମୋତେ ବହୁତ କିଛି ମାଉସୀ ଆସିଥିଲେ, ମୋତେ ବହୁତ ସୁନ୍ଦର ଗୋଟେ ଜିନିଷ ଦେଇଛନ୍ତି। ତ ସେଇଟା ମୁଁ ଦେଖେଇବି କାଲି। ହୁଏତ ଫାଙ୍କା ରହିପାରେ, କାଲି ରୋଷେଇବାସ ବି ଅଛି ଯେ, କିନ୍ତୁ ସନ୍ଧ୍ୟାବେଳେ ଟିକେ ପ୍ରାୟ ଫାଙ୍କା ରହିପାରେ। ତ ଫାଙ୍କା ହେଲେ ଦେଖିବି। ଆପଣମାନେ କହିବେ ଆପଣଙ୍କର ମେଳା ହିଁ ସରୁନି ନା? ସେମିତି ନୁହେଁ, ମେଳାରେ ଏତେ ଜିନିଷ ଆସିଛି ଯେ ମାନେ ଖୁଟୁମୁଟୁ ଜିନିଷ ଏତେ ଆସିଛି, ଯାହା ଦେଖେଇଲେ ବି ଆହୁରି। ତାପରେ ମୁଁ ଦେଖିଲା ପରେ ଭାବେ ଏତେ ସାରା ଜିନିଷ ଦେଖିଲେ ପୁଣି ଆହୁରି ରହିଯାଇଛି ରିଷିବାବୁର ଏଗା। ତ ରିଷି ବାବାର ନାନୀ ତାକୁ କ'ଣ ଆଣିଦେଇଛନ୍ତି, ତିନି ନାନୀ କ'ଣ କ'ଣ ତାକୁ ଜିନିଷ ଆଣିଦେଇଛନ୍ତି ଦେଖିବା। ତ ଖେଳନା ଛୁଆ ଭାଙ୍ଗିଦେବେ, ତା ପରେ କ'ଣ ଜିନିଷ ସେମାନେ ଆଣିଦେଇଛନ୍ତି, ତ ତାପରେ ଦେଖିବେ ଆପଣମାନେ। ମୁଁ ଫାଙ୍କା ହେଲେ କେବେ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଟିକେ ଚା ପିଇଦେବି। ଚା ନେଇକି ପଳେଇ ଆସିଛି, ଟିକେ ଚା ପିଇଦେବା, ତାପରେ କଥା ହେବା। ଏବେ 4ଟା ବେଳେ ମା ସବୁ କାମ ସାରିକି ବସିକି ଏଠି ଲିମ୍ବ ପତ୍ର, ଲିମ୍ବ ଫୁଲ ବାଛୁଛନ୍ତି। ବାପା ନେଇକି ଆସିଥିଲେ। ସବୁ ନିରୀକ୍ଷଣ କରିକି ବାଛୁଛନ୍ତି ମା, ଚଷମା ଫସମା ପିନ୍ଧିକି ପୋକ ଜୋକ ଦେଖୁଛନ୍ତି। ସେମାନଙ୍କର ଦେଖିକି ରିଷିବାର ହାତ ମାନେ ସ୍ଥିର ରହିଲାନି, ସେ ବି କାମରେ ଲାଗି ପଡ଼ିଛି। ଦେଖନ୍ତୁ କେତେ ସାରା ଲିମ୍ବ ପତ୍ର କଞ୍ଚି କଞ୍ଚି ଆଉ ଫୁଲ ମାତ୍ର ଏତିକି ବଛା ହେଇଛି। ଏଇ ଯାତ୍ରା ପାଟି। ଆମର ଏବେ ଖରାଦିନ ପାଇଁ ପଖାଳ ଖାଇବାର ମାନେ ଜୁତର ନା କ'ଣ କୁହନ୍ତି, ସେଟା ପରେ ଜୋରସୋର ସେ ମା ମାନେ ଚଲେଇଛନ୍ତି ତାଙ୍କର ପ୍ରୋସେସ୍। ତ ଲିମ୍ବ କଞ୍ଚି କଞ୍ଚି ଲିମ୍ବ ପତ୍ର ଆଉ ଲିମ୍ବ ଫୁଲ ତାକୁ ସବୁ ବାଛିଦେବା, ତାପରେ ଶୁଖେଇକି ତାକୁ ଜରିରେ ପୂରେଇଦେବା। ଧରାଯାଉ ମାନେ ଟିକେ ବାଇଗଣ, ନାଡ଼ି, ଆଳୁ ଦେଇକି ଭାଜିଦେବା। ଓହ, ପଖାଳ ତ ଖାଲି ଉଡ଼ିବ ହିଁ ଉଡ଼ିବ। ତାପରେ ଆହୁରି ଗୋଟେ ସିଝା ତରକାରୀରେ ବି କଲେ ତାର ପତ୍ର ଦେଇକି ଛୁଙ୍କ ମାରିଲେ ବହୁତ ସୁନ୍ଦର ଲାଗେ। ଲିମ୍ବ ପତ୍ର ଟିକେ ହାଲକା ହାଲକା ପିତାରେ, କିନ୍ତୁ ମସ୍ତ ଲାଗେ ପୁରା। ତ ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ଲାଗେ, ବଟ୍ ରାତିରେ ପିତା ଖାଆନ୍ତିନି, କାଲି ବି ଖାଇ ହେବନି। ଯାହା ପରଦିନ ଦେଖିବା। ପରଦିନ ପଖାଳ, ମାନେ ପଖାଳ ଖାଇ ବି ହେଉନି, ରିଷିର ଏମିତି ଦେହ ଖରାପ ପାଇଁ ପଖାଳ ଖାଇ ହେଉନି। ତ ନହେଲେ ମୁଁ ଆଜି ଭାତ ଖାଇବା ଛୁଆ ନୁହେଁ, ପଖାଳ ସବୁବେଳେ ମୋର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ଟାଟା, ଜୟ ଜଗନ୍ନାଥ। କାଲିକି ପୁଣି ମର୍ଣ୍ଣିଂରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।